ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ମାଣବସା ଗୁରୁବାର ପାଇଁ ମୁଁ ଆଜି ଆଉ ଗୋଟିଏ ନୂଆ ରେସିପି ବନେଇଛି, ଚାଉଳରେ ଭଜା ମଣ୍ଡା। କିପରି କରିଛି ତାହା ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ମଣ୍ଡା ଗୁଡ଼ିକ କିପରି ହେଇଛି। ଏହା ମୁଁ ଚାଉଳରେ କରିଛି, ଦେଖି ନିଅନ୍ତୁ ଭଲକରି। ଆଜି ମହାଲକ୍ଷ୍ମୀଙ୍କ ପାଖରେ ଚାଉଳର ଭଜା ମଣ୍ଡା ତିଆରି କରିକି ମୁଁ ଭୋଗ ଦେବି। ଦେଖନ୍ତୁ, ସେଥିପାଇଁ କ'ଣ ନେଇଛି ମୁଁ ଚାଉଳ ନେଇଛି, ତାକୁ 4-5 ଘଣ୍ଟା ହେଲା ଭିଜେଇଛି, ଭିଜେଇକି ରଖିଛି, ତାକୁ ମୁଁ ବାଟିବି। ପୁର କରିବାକୁ ଦେଖନ୍ତୁ, ନଡ଼ିଆ ନେଇଛି ମୁଁ, ଅଳେଇଚ ନେଇଛି, ପାନମଧୁରୀ ନେଇଛି, ଗୋଲମରିଚ ନେଇଛି, ଅଦା ନେଇଛି, ଗୁଡ଼ ନେଇଛି। ଏଇସବୁକୁ ନେଇକି ମୁଁ ପୁର କରିବି ପ୍ରଥମେ, ତାପରେ ଚାଉଳକୁ ବାଟିକି ମଣ୍ଡା ତିଆରି କରିବି। ଦେଖନ୍ତୁ ମୁଁ କିପରି ମଣ୍ଡା ତିଆରି କରୁଛି। ପ୍ରଥମେ ଆମେ ପୁର କରିନେବା, ତାପରେ ଯାଇକି ଆମେ ଖଳି ତିଆରି କରିବା। ଗୁଡ଼ ଦେବା, ଗୋଲମରିଚ ପାଉଡ଼ର ଦେବା, ଅଳେଇଚ ପାଉଡ଼ର, ଟିକେ ପାନମଧୁରୀ, ଟିକେ ଅଦା। ନଡ଼ିଆ ଗୁଡ଼ା ଦେବା। ଦେଖ, ପୁର ଭାଜି ହେଇଗଲା। ଏବେ ଆମେ ଖଳି ପ୍ରସ୍ତୁତ କରିବା। କଡ଼େଇରେ ପାଣି ନେଲି, ତା ଦେହରେ ଲୁଣ ପକେଇଲି, ଘିଅ ଟିକେ ଦେଲି। ଠାକୁର ଭୋଗ ପାଇଁ ସବୁଥିରେ ଘିଅ ୟୁଜ୍ କରାହେଉଛି। ତା ଦେହରେ ମୁଁ ଗୁଡ଼ ଦେଉଛି। ଦେଖନ୍ତୁ, ଗୁଡ଼ ଦେଉଛି, ଗୁଡ଼ରେ ଜନ୍ତିବି ମୁଁ।
ଦେଖନ୍ତୁ, ଏ ଫୁଟି ଆସିଲା। ତାପରେ ଆମେ ଆଧରେ ଚାଉଳ ଦେବା। ଯେଉଁ ଚାଉଳକୁ ଦେଖନ୍ତୁ ମୁଁ ବାଟିକି ରଖିଛି, ଦେଖେଇଥିଲି ଯେଉଁ ଚାଉଳ ଗୁଡ଼ା, ତାକୁ ବାଟିକି ରଖିଛି। ଆଧିରେ ମୁଁ ଆସ୍ତେ ଆସ୍ତେ କରି ଢାଳିବି। ଦେଖନ୍ତୁ, ସୁଜିରେ କାକରା ହୁଏ, ଅଟାରେ କାକରା ହୁଏ, ମଇଦାରେ କାକରା ହୁଏ, ଚାଉଳରେ କାକରା ତିଆରି ହେବ। ଠାକୁରଙ୍କ କତିରେ ଭୋଗ ଲାଗିବ ଏଇଟା। ତାକୁ କୁହନ୍ତି ଭଜା ମଣ୍ଡା। ଦେଖନ୍ତୁ, ଜନ୍ତାଟା ହେଇଗଲା। ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ମଣ୍ଡା ପିଠା ଭଳିଆ ଗଢ଼ିବା। ଦେଖନ୍ତୁ, ତେଲ ତାତିଲା। ଏବେ ଆମେ ପିଠା ତିଆରି କରିବା। ଏ ଖଳି, ଦେଖନ୍ତୁ, ଏ ପୁର। ଏ ମଣ୍ଡାକୁ ବି ଆପଣ ହାଲକା ସା ଘିଅରେ ଭାଜିକି ବି ଖାଇପାରିବେ।